ଜେଲ୍ର ସେଲ୍ କାଟି, କମ୍ବଳକୁ କାଟି ଦଉଡ଼ି ବନେଇ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଚୌଦ୍ୱାର ଜେଲ୍ରୁ କଏଦୀ ଚମ୍ପଟ। ଆମ ରାଜ୍ୟର ସବୁଠାରୁ ଉନ୍ନତ ଧରଣର ଜେଲ୍ ବା ହାଇ ସିକ୍ୟୁରିଟି ବ୍ୟବସ୍ଥାର ଜେଲ୍ କହିଲେ ଚୌଦ୍ୱାର ଜେଲ୍କୁ ବୁଝାଏ, ଯାହାକି ଆମ ରାଜ୍ୟର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ଦୁର୍ଦ୍ଦାନ୍ତ ଅପରାଧୀ, ଭଣ୍ଡ ବାବାଙ୍କ ସମେତ ବିଭିନ୍ନ ଅସାମାଜିକ କାରନାମାର ଲିପ୍ତ ଥିବା ବ୍ରାଣ୍ଡେଡ୍ ଅପରାଧୀ ରୁହନ୍ତି ଚୌଦ୍ୱାର ଜେଲ୍ରେ। କିନ୍ତୁ ଏଇଭଳି ଉନ୍ନତ ଧରଣର ଜେଲ୍ ଏବେ ପାଲଟିଛି ଅସୁରକ୍ଷିତ। ହଁ ଆଜ୍ଞା, ଚୌଦ୍ୱାର ଜେଲ୍ରେ ଆଜି ଏମିତି ଏକ ଘଟଣା ଘଟିଛି, ଯାହାକି ଆପଣ ଦେଖିବେ, ଶୁଣିବେ, ହେଲେ ବିଶ୍ୱାସ କରିପାରିବେନି। ଆପଣ ବିଶ୍ୱାସ ନ କରିପାରିଲେ ମଧ୍ୟ ଏହା ସତ୍ୟ ଆଜ୍ଞା। ଜେଲ୍ର ସେଲ୍ କାଟି, କମ୍ବଳକୁ କାଟି ଦଉଡ଼ି ବନାଇ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଛନ୍ତି ଦୁଇ ହାର୍ଡକୋର କଏଦୀ। କଟକ ଜିଲ୍ଲା ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଜେଲ୍ର ସେଲ୍ କାଟି ଫେରାର ହୋଇଯାଇଥିବା ସୂଚନା। ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ। ଜେଲ୍ ପରିସରରେ ଜେଲ୍ର ସୁପରିଟେଣ୍ଡେଣ୍ଟ ଓ ଜେଲର ତଦନ୍ତ କରୁଛନ୍ତି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।